ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ପୁଣି ଥରେ ସୋସିଆଲ ମିଡିଆରେ ଛାଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ବଦଳୁଥିବା ବନାରସର ଚିତ୍ର ଦେଖାଇଛନ୍ତି।
ସୋସିଆଲ ମିଡିଆରେ ଛାଇଗଲା କାଶୀ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ କାଶୀର ଚିତ୍ର। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଦେଲେ ବିକାଶର ବିଶ୍ୱାସ। ବାରାଣାସୀରେ ଗତ 4.5 ବର୍ଷରେ କେତେ କ'ଣ ପରିବର୍ତ୍ତନ ଆସିଛି, ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ରୁ ବି ଜଣାପଡୁଛି। ପ୍ରଧାନମନ୍ତ୍ରୀ ମୋଦି ନିଜ ଟ୍ୱିଟ୍ରେ ring road, Ramnagar multimodal terminal, Babatpur 4 lane, Dinapur STP, sewerage pumping station ସହ ଅନ୍ୟ ପ୍ରକଳ୍ପର ଫଟୋ ପୋଷ୍ଟ କରିଛନ୍ତି। ତାଙ୍କର ଏହିସବୁ ଟ୍ୱିଟ୍କୁ ରାଜ୍ୟର ମୁଖିଆ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓ ମନ୍ତ୍ରଣାଳୟର ଅଫିସରମାନଙ୍କ ଟ୍ୱିଟର ଆକାଉଣ୍ଟରୁ ରିଟ୍ୱିଟ୍ କରାଯାଇଛି, ଯାହାପରେ ସୋସିଆଲ ମିଡିଆରେ ପୁଣି ଥରେ ଛାଇଯାଇଛି ବନାରସର ନୂଆ ରୂପ। ଚକମକ ରାସ୍ତା, ରାସ୍ତା କଡ଼ରେ ଚମକୁଥିବା ପାଚେରୀ, ସୁନ୍ଦର ଆଲୋକରେ ଗାଧୋଉଥିବା ପ୍ରମୁଖ ଅଟ୍ଟାଳିକା ସବୁକୁ ଯିଏ ଦେଖିଲା ସିଏ ବିମୁଗ୍ଧ ହେଉଛି। କାଶୀ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ନିଜର କାଶୀ ପ୍ରତି ଥିବା ଭଲ ପାଇବାକୁ ଦେଖାଇଲେ। ପ୍ରଧାନମନ୍ତ୍ରୀ ମୋଦି ନିଜ ଟ୍ୱିଟ୍ରେ ବିକାଶର ବିଶ୍ୱାସ ଦେଲେ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ହଜାର ହଜାର ସଂଖ୍ୟାରେ ଲୋକ ରିଟ୍ୱିଟ୍ ଓ ଲାଇକ୍ କଲେ। ମୋଦିଙ୍କର ଏହି ଟ୍ୱିଟ୍କୁ ନେଇ ଚର୍ଚ୍ଚା ହେବାର ଖାସ୍ କାରଣ କେବଳ ବଦଳୁଥିବା ବନାରସ ନୁହେଁ, ଏହାର ଚର୍ଚ୍ଚା ପ୍ରଧାନମନ୍ତ୍ରୀ ମୋଦିଙ୍କର ପୂର୍ବ ବୟାନଗୁଡ଼ିକରୁ ବି ହୋଇଛି, ଯେଉଁଥିରେ ମୋଦି କହିଥିଲେ ଯେ ଯାହାର ଶିଳାନ୍ୟାସ କରୁଛି ତାର ଲୋକାର୍ପଣ କରୁଛି। ଏକଥା କହିବା ଭୁଲ ହେବ ନାହିଁ ଯେ ଖୁବ୍ କମ୍ ସମୟ ମଧ୍ୟରେ କୌଣସି ସହରରେ ବଡ଼ ଧରଣର ପରିବର୍ତ୍ତନ କରାଯାଇପାରିବା ନେଇ ବନାରସ ଏକ ଜ୍ୱଳନ୍ତ ଉଦାହରଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶା ଅନୁସାରେ ବିକାଶ ଆଡ଼କୁ ବଢୁଥିବା ପାଦ ସହରରେ ଝୁଲୁଥିବା ବିଜୁଳି ତାରକୁ ଗାୟବ କରିଦେଇଛି। ଆଇପିଡିଏସ୍ ସୌଜନ୍ୟରୁ ସହରର ଅନେକ କଲୋନୀ ଓ ମହଲ୍ଲାରେ ବିଜୁଳି ତାର ମାଟି ତଳେ ନିଆଯାଇଛି। କାଶୀର ପ୍ରାଚୀନତା ସହ ମେଳ ଖାଉଥିବା ଲ୍ୟାମ୍ପ ପୋଷ୍ଟଗୁଡ଼ିକରୁ ବାହାରୁଥିବା ଦୁଗ୍ଧ ରଙ୍ଗର ଆଲୋକ ଆପଣଙ୍କୁ ପୁରା ସହରରେ ଦେଖାଯିବ। ପରିସଂଖ୍ୟାନ ଅନୁସାରେ କାଶୀକୁ ଗତ 4.5 ବର୍ଷ ଭିତରେ ପ୍ରାୟ 20% ଯାଏଁ ପର୍ଯ୍ୟଟକ ବଢ଼ିଛନ୍ତି। ତେଣୁ ଅନେକ ଦିଗରୁ ବନାରସର ଚିତ୍ର ବଦଳିଛି। ଶନିବାର ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ମାଧ୍ୟମରେ ନିଜର କାଶୀ ପ୍ରତି ଥିବା ଭଲ ପାଇବା ବ୍ୟକ୍ତ କଲେ। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ କହିଲେ, କାଶୀ ମୋତେ ଅଦ୍ୱିତୀୟ ପ୍ରେମ ଦେଇଛି। ଏହି ପ୍ରାଚୀନ ସହରକୁ ଆହୁରି ଦୃଢ଼ତା ପ୍ରଦାନ କରିବା ପାଇଁ ଯେଉଁ ଅତ୍ୟାଧୁନିକ ଭିତ୍ତିଭୂମିଗତ ସୁବିଧାର ଆବଶ୍ୟକତା ରହିଛି, ସେସବୁ ଦେବାକୁ ଯଥାସମ୍ଭବ ଉଦ୍ୟମ କରୁଛି। Bureau report, News 18 Odia.